ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ ଆଞ୍ଜେଲ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଢୋ ଟିଭିକୁ। ଏବେ ଆସନ୍ତୁ ଆପଣମାନେ ନଜର ପକେଇବେ ଆମର ବ୍ରେକିଂ ନ୍ୟୁଜ୍ ଉପରେ। ମୁଁ ବ୍ରେକିଂ ନ୍ୟୁଜ୍ କଥା କାହାକୁ କହୁଛି? ଏଠି ତ କିଛି ନାହିଁ, ଦବା ପାଇଁ କିଛି ନାହିଁ। ବ୍ରେକିଂ ନ୍ୟୁଜ୍ କ'ଣ, ଖଣ୍ଡେ ନ୍ୟୁଜ୍ ବି ନାହିଁ। ଛାଡ଼ନ୍ତୁ, ଚାଲନ୍ତୁ ଆଜି ଆମେ ଯିବା ଖବର ଅନୁସନ୍ଧାନରେ, ବ୍ରେକିଂ ନ୍ୟୁଜ୍ ଅନୁସନ୍ଧାନରେ। ଆମକୁ ନହେଲେ ନାହିଁ ବକରା ତ ମିଳିଯିବ, ବକରା ନ ମିଳିଲେ ଆଟଲିଷ୍ଟ ଘୁଷୁରୀ ତ ମିଳିବ। ଆସନ୍ତୁ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ।
ଏତେ ଲୋକଙ୍କୁ ମରଣ ହଉଛି, ମୋତେ କ'ଣ ଟିକେ ମରଣ ହଉଛି? ଧନ ବାପା, ତେମେ ତ ପଳେଇଲ, ସେ ସୁଧ ପଇସା ମୋତେ ବି ସୁଝିବାକୁ ପଡୁଛି। ଆଉ ଗୋଟା ବୋହୂ ତ ଆଣିକିରି ଆଇଛ, ବୋହୂ ନୁହଁ ତ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଜେରକ୍ସ କପି। ଓହୋ, ଗାଁ ପାଇବେ ମତେ କହୁଛନ୍ତି ବୋହୂ ଆଣିଛୁ, ତୁ ଉଠିକିରି ଝାଡୁ କରୁଛୁ। ସୋରିଆ ବୋହୂ କେତେ ବଢିଆ, ମୋ ଜୀବନ ନେଇଯିବ।
Hi, me. Good morning.
କ'ଣ?
Good morning.
ତୁ ଆଉ ଏତେ ଇଂଲିଶ କହନା, ବୁଝିଲୁ ତ? ବୋପା ତ ପର ଘରେ ଛେଳି ଚରଉଥିଲା, ତୁ ଆସିକିରି ଇଂଲିଶ କହୁଛୁ। ଆଉ ସେ
ଏ ମି, ସେମିତି କଥାବାର୍ତ୍ତା କରିବନି। ହଁ।
କଣ ହଁ ବା?
କଣ ମନେ କଲ କି?
କଣ ହଁ?
ମୋ ବାପା ଛେଳି ଚଳଉଥିଲା।
ଆଉ କଣ କରୁଥିଲା?
କଣ?
ତୋ ବାପା ତ ନାଟ ସାହେବ ଥିଲା। ଯାଉନୁ, ଇଏ ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ।
ହଁ।
ଇଏ ଟାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ।
ମି, ସେମିତି କଥାବାର୍ତ୍ତା କରିବନି। ମୁଁ ଜାଣିଛି, କହି ଜାଣିଛି, ବୋରି ପାଟି ଅଛି।
କଥାବାର୍ତ୍ତା କରିବୁ, ଦେଖିବୁ।
କଣ ହେଲା?
କଣ ଦେଖିବୁ? ଇଚ୍ଛା ଦେଖିବୁ।
କଥା କହୁଛୁ?
ଆରେ ଆରେ ଆରେ!
ଗୋଳି ଖାଇ କଣ ଭଳିଆ ପାଇଯାଉଛି ମତେ।
1, 2, 3, 4। ଆରେ, କ୍ୟାମେରା
କଣ ଭଳିଆ ଲୋ ବୋପା, ଜଗଣି ଖାଇ ମୋରି ଖାଇକିରି କେତେ ବଳ ତାର ଦେଖୁଛ।
ଫୋକସ୍ କର, ଫୋକସ୍ କର।
ଲୋ ବୋପା ଲୋ, ହାତୀ ଗୋଡ଼କୁ ଧରିଲେ ବି ରହିଯିବ। ଓହୋ।
ମାଉସୀ, ଏବେ ଆପଣଙ୍କୁ କେମିତି ଲାଗୁଛି?
କଣ ଲାଗିବ ବା?
ଏବେ ଆପଣ ଯୋଉ ଏମିତି ୱାର୍ଲଡ ୱାରଟା କରୁଥିଲେ, ତା ଦ୍ୱାରା ଆପଣଙ୍କ ପ୍ରତିକ୍ରିୟାଟା କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ।
କଣ ପତିରି କିଆ କହୁଛୁ ବା? ପତିରି କିଆ? ତା ବୋହୂ ଆଣିଛି, ବୋହୂ ନୁହଁ ତ, ଦେଖୁନା କେମିତି ବୁଢୀ ଛେଳି ଭଳିଆ ଦେଖାଯାଉଛି।
ହଁ, ତମେ ତ ଶାଶୁ ହେଇଛ, ଶାଶୁ।
ହଁ।
ଆଉ କଣ ଘରେ କାହାର ନାହିଁ ତ ଶାଶୁ? ତମେ ଏକା ହେଇଛ।
ହେଇଟି ମା।
ଜଗଣି।
କଣ କହୁଥିଲି କହିଲ? ଇଏ ଜଗଣି ଖାଇ ମୋ ପୁଅକୁ ଫସେଇକିରି ମୋ ନାକରେ ପୁରେଇ ଦଉନୁ, ପୁରେଇ ଦେବା ଜଗଣି ଖାଇ ମୋ ନାକରେ ଆଣିକିରି ଗୋଟା କଣ ଆଣିକିରି ଇଏ କରୁଛୁ, ବୁଝିଲୁ ମା? ଏ ଜଗଣି ଖାଇ କେମିତି ଦେଖାଯାଉଛି ଦେଖୁନୁ।
ସେମିତି କଥାବାର୍ତ୍ତା କରିବନି। ହଁ।
ହଁ।
ହଁ, ମୁଁ ତମ ପୁଅକୁ ଫସେଇଛି ନା ସିଏ ମତେ ଫସେଇ ଦେଲେ?
ଫସେଇଛି? ଅନେଇଲୁ ମା, ମୋ ପୁଅ ପୁରା ରାଜା ଛୁଆ ଭଳିଆ ଦେଖିବା ପାଇଁ। ଇଏ ମାଇକିନା ଖଣ୍ଡକ ଗୋଟା ଫଟୋ ଛାଡ଼ିଲା, ତାଙ୍କ ପଡ଼ିଶା ଘର କା ସେ କ'ଣ ସେ କୁନ ଝୁଅ ଫଟୋ ଛାଡ଼ି ଦେଇଛି। ଫଟୋ ଛାଡ଼ି ଦେଇକିରି ମୋ ପୁଅ ଯେତେବେଳେ ବାଇଆ ହେଇଯାଇଛି, ରାତିରେ ଯାଇକି ଦେଖା କଲା ବେଳୁ ବାଉଁଶ ବାରି ପାଖରେ ଦେଖିଲା ବେଳୁ ଇଏ ଚାଚ ଖାଇ କ'ଣ ପାଟି ତ ପୁଣି।
ସେମିତି କଥାବାର୍ତ୍ତା କରିବନି। ଚିହ୍ନିଛ, ଚିହ୍ନିଛ ମତେ?
ତୋର ଯଦି ଦେଖା ଚାହା ହେଇଥାନ୍ତା, ଆଗେ ବାହାଘର ହେଇଥାନ୍ତା ନା। ତୁ ଯଦି ଆଇଛୁ ତାହେଲେ ଉଚିତ ବିଚାର କରିକିରି ଯା।
ହଁ ମାଉସୀ, କୁହ କ'ଣ ହେଲା?
ମୋର ତ ଗେରସ୍ତ ମରିଗଲା। ଗେରସ୍ତ ମରିଗଲା ପରେ ମୁଁ ଆଜିକି 30 ବର୍ଷର ବୋହୂ ହେଲେଣି। ଆମ ଘର ପାଖ ମୋର ସେଠି ଦେଢ଼ୁଶୁର ଅଛି, ସିଏ ମରିକିରି ଗାତକୁ ଗଲେଣି। ସିଏ ମୋ ମୁହଁ ଏପର୍ଯ୍ୟନ୍ତ ଦେଖିପାରିନି, ତାଙ୍କର ଗୋଟେ ଅଫସୋସ ରହିଯାଇଛି, ବୋହୂ ମୁହଁ ଦେଖିପାରିଲେନି। ଆଉ ଇଏ ମାଇକିନା ଖଣ୍ଡକ ମୋ ପୁଅ ସୁରଟରେ ଯାଇ ରହୁଛି, ଇଏ ଦେଢ଼ୁଶୁର ସହିତ ସେ କ'ଣ ସେଟା ହିଷ୍ଟ୍ରିଆ ଭିଡ଼ିଓ କରୁଛି।
କ'ଣ କହିଲେ, କ'ଣ କହିଲେ?
କେତେ ଥର କହିବି, କେତେ ଥର କହିବି, କେତେ ଥର କହିବି? ହିଷ୍ଟ୍ରିଆ ଭିଡ଼ିଓ କରୁଛି।
ଏ ଶାଶୁ ମା, ସେମିତି କଥାବାର୍ତ୍ତା କରିବନି। ହଁ, ହିଷ୍ଟ୍ରିଆ ଭିଡିଓ ନା ଇନଷ୍ଟା ଭିଡିଓ? ହଁ।
ଏ ହେ ମାଉସୀ, ସେଇଟା ହିଷ୍ଟ୍ରିଆ ଭିଡିଓ ନୁହଁ, ସେଇଟା ପରା ଇନଷ୍ଟା ଭିଡିଓ।
ହଁ, ହେଲା।
ଜାଣିନ ମାଉସୀ?
ହଁ, ହେଲା।
ମାଉସୀ, କ'ଣ ହେଇଛି ଆମେ କଥାଟା ବିଚାର କରିବା। ଆଚ୍ଛା ମ୍ୟାଡାମ, ମାଉସୀ ଯାହା କହୁଛନ୍ତି ସେଇଟା କ'ଣ ସତ କଥା?
ଏକଦମ ମିଛ।
କଣ ମିଛ? ଜଗନ୍ନାଥ, ହେ ଠାକୁର, ହେ ସୂର୍ଯ୍ୟ ଦେବତା, ତମେ ତ ସବୁ ଦେଖୁଛ। ମୁଁ କୁଆଡେ ଇଏ ବୟସରେ ମିଛ କହୁଛି? ମୁଁ ମିଛ କହୁଥିଲେ ମତେ କୁଷ୍ଠ ହେଇଯିବ। ନାଇଁ, ମୋ ପୁଅ ଥାଉ ଥାଉ ତୁ ବି ଦବା ହେଇଯା।
ସେଇଥିପାଇଁ ବୁଢା ମଲା।
ବୁଢା ଖାଇଲୁ ଦବନି କା?
ବୁଢାକୁ ହଁ, ଏ ବୁଢାର ତ ବୟସ ହେଲା, ବୁଢା ଚାଲିଗଲା।
ମରିଯାଉ।
ମାଉସୀ, ତମ ଦି ଜଣଙ୍କ ଭିତରେ କଣ ହେଇଛି ସେ କଥା ସମାଧାନ କରିବା। ସାରା ଓଡ଼ିଶାର ଲୋକ ତମମାନଙ୍କୁ ଦେଖିବେ। ହଁ।
ଓଡ଼ିଶାରେ ଦେଖିଲେ ମୋର ନିହାଲ ହେଇଗଲା। ହେଇଛି ମା, ଏଟା କୋଉ ବୋହୂ କହିଲ? ହେଇ ଦେଖିଲ, ଦେଖ, ସ୍ୱାମୀ ତାର ମାନେ ମୋ ପୁଅ ରାଜା ଯାଇକିରି ସୁରଟରେ ସୂତା କାଟୁଛି। ଇଏ ଦେଖୁନା, ନୂଆ ବୋଉଟା କେମିତି ଦିଟା ଆଜି ଲଗେଇଛି ବୋଧେ।
କଣ ଆଜି ଲଗେଇଛି? ଓଜନ ହଉଛି ହାତକୁ। ଆଜି ଲଗେଇ ଦିଟା ତ ଲଗେଇ, କଣ ହେଲା?
ଦେଖୁଛ, ଓଜନ ହଉଛି ବୋଲି ଇଏ କାଚ ଲଗେଇବନି। ଆଉ ଏଗୁଡ଼ା କାଇଁ ପିନ୍ଧୁଛୁ? ଇଏ ତ ଭାରି ଓଜନ ହଉଥିବ।
ମାଉସୀ, ମାଉସୀ, ତମେ ରୁହ, ମୁଁ କହୁଛି। ମ୍ୟାଡାମ, ମାଉସୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତମେ ଜଣେ ବିବାହିତ ମହିଳା, ତମ ସ୍ୱାମୀ ପୁଣି ପାଖରେ ରହୁନାହାନ୍ତି, ତମେ ଶାଢ଼ୀ ଚୁଡ଼ି ପିନ୍ଧିବା କଥା। ତମେ ଡ୍ରେସ୍ ପ୍ୟାଣ୍ଟ ଏଗୁଡ଼ା ସବୁ କଣ ଏମିତି ହେଲେ?
କଣ ସେ ଠିକ କହୁଛନ୍ତି, ଭୁଲ କହୁଛନ୍ତି ନା ଠିକ କହୁଛନ୍ତି? କଣ କହୁଛନ୍ତି?
ମ୍ୟାଡାମ, ଆପଣ ଫାଷ୍ଟ ନିଜେ ଡିସାଇଡ୍ କରନ୍ତୁ, ଆପଣ କଣ କହୁଛନ୍ତି?
କିଏ ଭୁଲ କହୁଛି, ସିଏ ନା ମୁଁ?
ତୁ ଚାଚ ଖାଇ ଭୁଲ କହୁ। ଦେଖିଲ, ଲୁଗା ପଟା ବଦଳରେ ବଣ୍ଟି ପିଅଣ୍ଟ ସାର୍ଟ ଆଣିକିରି ଇଏ ପିନ୍ଧିଛି। କଣ କହିଲ, କଣ କହିଲ?
ଭିଡିଓ ଗୋଟେ କରୁଛି।
ହଁ।
ସେଇଥିପାଇଁ ଏ ଡ୍ରେସ୍ ପିନ୍ଧିଛି।
ଓହୋ ମାଉସୀ, ସେ ସକାଳୁ ସକାଳୁ ଇନଷ୍ଟା ଭିଡିଓ କରୁଥିଲେ, ସେ ସେଇଥିପାଇଁ ପିନ୍ଧୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏଇଟା ନୁହଁ।
ହଁ, ଉଦ୍ଦେଶ୍ୟ ନୁହଁ ଲୋ ମା। ଇଲେ ତମେ ତ ଏତେ ପାଠ ସାଠ ପଢିଲା ଝିଅ, ତମେ ତ ଶାଢ଼ୀ ପିନ୍ଧିଛ। ଓଡ଼ିଶାର ସଂସ୍କାର ପରମ୍ପରା ହଉଛି ଶାଢ଼ୀ ଚୁଡ଼ି ପିନ୍ଧିବା କଥା। ଇଏ
କଣ କହିଲ?
ମୋ ପାଟି ପୁଣି ଅଖାଡ଼ା ସେକି ଦେଇକିରି ଯିବି। ଦେଖିଲ କଣ ପିନ୍ଧିଛି, ବଣ୍ଟି ପିଅନ ସାର୍ଟ ପିନ୍ଧିକିରି ଆଇଛି। ଆସିକିରି ଏଠି କହୁଛି ମୁଁ କଣ ସେଟା ଇଷ୍ଟ୍ରିଆ ଭିଡ଼ିଓ କରୁଛି।
ମୋ ମାଉସୀ, ଏବେ ଆଉ ଏତେ କଥା ଚିନ୍ତା କଲେ କଣ ହବ କହିଲ? ନେଡି ଗୁଡ଼ ତ କହୁଣିକି ବୋହି ସାରିଲାଣି। ତମ ପୁଅ ତ ବାହା ହେଲେ, ତମେ ଏତେ ଉତ୍ତେଜିତ ହେଲେ କଣ ହବ?
ଏ କଳଙ୍କି ପରା ଆମ ପୁଅକୁ ତାଙ୍କ ପଡ଼ିଶା ଘର ଝୁଅ ଫଟୋ ଦେଇକିରି ବାହାଘର ବାହା ହେଇଯାଇଛି।
ବୋହୂ
ସେମିତି କଥାବାର୍ତ୍ତା କରିବନି, ଚିହ୍ନିଛ କି ମତେ? କଣ?
ତାହେଲେ ଏବେ କଣ କହୁଛି, ଆମେ ଏବେ କଣ କରିବା କୁହ?
ଏବେ ମୋ କହିବା କଥା ହଉଛି, ଗାଁରେ ପାଞ୍ଚ ମୁରବୀ ଆସିବେ, ୱାର୍ଡ ମେମ୍ବର ଆସିବ, ଆମ ଗାଁ ବାବୁଟରେ ସରପଞ୍ଚ ଆସିବ। ସିଏ ଆସିଲେ ଯାଇକିରି ଆକୁ ମୁଁ ଘରୁ ବିଦା କରିବି। ମୋ ପୁଅ ପାଇଁ ଆଉ ଗୋଟା ଝୁଅ ଠିକ ମୁଁ କରିଛି, ବାହାଘର କରିବି।
ସେମିତି ହେଲେ ମୁଁ କେସ୍ ଦେବି ତମ ପୁଅ ନାଁରେ, ତମ ନାଁରେ।
କେସ୍?
ହଁ।
ଇଲା ଯାଉନୁ କେସ୍ ଦେବୁ। ଏ ସବୁଦିନ ଏଇଠି କେସ୍ କେସ୍ କହିକିରି ରହିସାରିଲୁ। ଦେଖିଲୁ ମା, ମୁଁ ଗୋଟେ ଆମର ଓଡ଼ିଆର ପରମ୍ପରା ଚଳଣି ହଉଛି ଶାଢ଼ୀ ଚୁଡ଼ି ପିନ୍ଧିକିରି ବୋହୂଟିଏ ରହିବ। କଥାରେ ଅଛି ସାଧବାଣୀ ଭଳିଆ ଦେଖାଯିବ। ଇଏ ସାଧବାଣୀ ଭଳିଆ ଦେଖାଯାଉଛି ନା ଗୋଟା ଘୁଷୁରୀ ଜଗାଳି ଭଳିଆ ଦେଖାଉ? ଦେଖିଲ ଆମକୁ।
ସେମିତି କଥାବାର୍ତ୍ତା କରିବନି, ଦେଖିବ ଗରମ ପାଣି ଆଣି ଛାଟି ଦେବି।
ହଁ।
ଏ ମ୍ୟାଡାମ, ଆପଣ ଏତେ ଉତ୍ତେଜିତ ହେଲେ କେମିତି ହବ କହିଲେ? ସେ ଶାଶୁ ମା ସମାନ।
ମା ନା ମୋ
ଆପଣଙ୍କର ବୁଝିବା ଦରକାର। ଗରମ ପାଣି କଣ ଛାଟିବେ? ସେ କଣ କୁକୁର ବୋଲି ଭାବୁଛନ୍ତି ଆପଣ ନା କଣ?
ହଁ, ଶୁଣ।
କୁହନ୍ତୁ।
ମା, ତମେ ବାହା ହେଇଛ?
ନାଇଁ ମୋ ମାଉସୀ, ଏବେ ମୋର ପ୍ରସ୍ତାବ ଆସିଛି, ବାହାଘର ହବ।
ହଁ, ହଉ। ତମେ କେଡ଼େ ସୁନ୍ଦର ଚିକଣିଆ ଝିଅ ଦେଖିଲ।
ପୁଅ ସହିତ ବାହାର କରିଦଉନୁ।
କେତେ ସୁନ୍ଦର, ସିଏ କଣ ରାଜି ହବ ତମେ?
ନାଇଁ ମାଉସୀ, ଆମେ ଏଠିକି ଖବର ନେବା ପାଇଁ ଆସିଛୁ। ଏଇ ରାସ୍ତାରେ ଆମେ ଯାଉଥିଲୁ ବ୍ରେକିଂ ନ୍ୟୁଜ ଆଣିବା ପାଇଁ। ସକାଳୁ ସକାଳୁ ଆପଣ ଶାଶୁ ଆଉ ବୋହୂଙ୍କ ଭିତରେ ଏଇ ସୁନ୍ଦର ଲୀଳାଟା ଦେଖିକି ଆମକୁ ବି ଗୋଟେ ବଡ ଖବର ମିଳିଗଲା। ସେଇଥିପାଇଁ ଆମେ ତମ ଘର ଦୁଆରରେ ଟିକେ ମାଡି ଆସିଲୁ।
ତା ବୋପା 14 ପୁରୁଷରେ କୋଉଦିନ ସ୍କୁଲ ମାଟି ମାରି ନଥିବ, ଏଇଠିକି ଆସିକିରି ଖାଲି ଇଂଲିଶ କହୁଛି। ଟିଭି ଆଉ ଟିଭି ତ ଆଉ ଦେଖୁନାହିଁ, ମୋବାଇଲଟାକୁ ଧରିକିରି ଖାଲି ଦେଖିବ। ଓ ହେଇ ଅମକ କରୁଛି, ହାଲୋ ହାଏ, କେତେ କଥା।
ଜମା ଯାଉନାହିଁ, ଦେଖିପାରୁନି ମତେ, ଜମା ସହିପାରୁନି।
ଯୋଉ ତ ତୋ କନ୍ଦର୍ପ ରୂପ।
ବାହା ହଉଥିଲା ବା।
ମୋ ପୁଅକୁ ତୁ ଫସାଇ ଦେଇଛୁ। ହଁ, ବାହା ହଉଥିଲା, କୋଉ ହିସାବରେ ଆଇଛୁ ଦେଖୁନା।
କହୁନ ମରିବ କେଜାଣି।
ପିଲା, ଇଏ କଣ ଆମ ପାଟିତୁଣ୍ଡ ଶୁଣିକିରି ବେହୋସ ହେଇଗଲାଇ? ହଁ।
ମାଉସୀ।
ଓ।
ମ୍ୟାଡାମ।
ହଁ।
ଆପଣ ଦି ଜଣ ଯଦି ମୋ କଥା ନ ମାନିବେ, ତାହେଲେ ମୁଁ ଏଠି ଥାଇକି ଲାଭ କଣ, ନ ଥାଇକି ଲାଭ କଣ କହିଲେ ମତେ?
କଣ କଣ କହୁଛୁ କୁହ।
ମୁଁ କହୁଛି, ତମ ଦି ଜଣଙ୍କ ସମସ୍ୟାର ସମାଧାନ କେମିତି ହବ, ତା ପାଇଁ ଗୋଟେ ରାସ୍ତାଟେ କାଢିବା। ତମେ ଦି ଜଣ ଏମିତି ସବୁବେଳେ କେଚେରେ ମେଚେରେ ଝଗଡା ଲାଗିଲେ କଣ ହବ କହିଲ? ସିଏ ତ ଯାହା ପାଇଁ ଆସିଛି ସିଏ ତ ନାହିଁ, ତମେ ତାପରେ ବିଗିଡ଼ିଲେ କଣ ହବ?
ଆଉ କଣ ମୁଁ ଏକୁଟିଆ ଘରେ ବସିକିରି ସବୁଦିନ ଝାଡୁ କରିବି, ଇଏ ଏମିତି ବଣ୍ଟି ପିଅଣ୍ଟ ପିନ୍ଧିକିରି ବୁଲିବ?
ନାଇଁ।
ଆଉ?
ମ୍ୟାଡାମ, ଆଉ ଆମେ ଗୋଟେ ସମାଜର ହିତ ପାଇଁ ଆସିଛୁ, ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆସିଛୁ।
କୁହନ୍ତୁ।
ଆଉ ଆପଣଙ୍କର ଏଇ ଡ୍ରେସ୍ ବେଶ ପୋଷାକ କେତେବେଳେ କେମିତି ଗୋଟେ ରିଲ୍ସ ଭିଡ଼ିଓ କଲେ ସେତେବେଳେ ପିନ୍ଧିଲେ ଚଳିବ, କିନ୍ତୁ ସବୁବେଳେ ପିନ୍ଧୁଛନ୍ତି। ଶାଶୁ ଦେଖନ୍ତୁ, ତାଙ୍କ ବୟସ ଆସି କେତେ ହେଲାଣି। ସେ ଯଦି ଝାଡ଼ୁ କରିବେ, ସେ ଯଦି ଘରର ସବୁ କାମ କରିବେ, ତାହେଲେ ତାଙ୍କ ଅବସ୍ଥା କ'ଣ ହବ କହିଲେ? କେତେ ସୁନ୍ଦର ମାଉସୀ।
ତମେ ଜାଣିନା ମ୍ୟାମ୍, ସିଏ ବୁଢ଼ୀ ଆପଣଙ୍କୁ ଦେଖିକି ଏମିତି ଫୁଲେଇ ହଉଛି।
ଏଇ କଥା କଣ? ଏଇ ଦେଖ, ଶାଶୁକୁ ବୁଢୀ କହୁଛି, ଏଇ ଲୋକଙ୍କ ଆଗରେ ଆଉ ଘର ଭିତରେ କେତେ କଥା ଲୋକ କହୁଛି।
ହେଲା।
ଭଲ ବାବୁ,
ମରିଗଲି।
ଏ ଧନ ବାପା, ତମେ କାହିଁକି ପଳେଇଲ କହିଲ? ମତେ ହେଲେ ତମ ସାଙ୍ଗରେ ନେଇକିରି ଯାଇଥାନ୍ତ, ଇଏ କଳଙ୍କିନୀ ପାଖରୁ ମତେ ମୁକ୍ତି ମିଳି ଯାଇଥାନ୍ତା ଲୋ ବୋଉ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଏବେ ଆମକୁ ଗୋଟେ ହଟ୍ ନ୍ୟୁଜ୍ ମିଳିଯାଇଛି। ପୁରା ଗରମା ଗରମ, ବଜାର ଗରମ ଅଛି ଏବେ ଏ ନ୍ୟୁଜ୍କୁ ଜାଣି। ନ୍ୟୁଜ୍ଟା ହେଉଛି ଶାଶୁ ଆଉ ବୋହୂଙ୍କ ଭିତରେ ଦଳ କନ୍ଦଳ। ବୋହୂଙ୍କର ରିଲ୍ସ ପାଇଁ ଜିଦି ତ ଶାଶୁଙ୍କର ଘର କାମ କରିବା ପାଇଁ ଜିଦି। ଏବେ ଏଇ ଦି ଜଣଙ୍କ ଝଗଡ଼ା ଭିତରେ କାହାର ଜିଦି ଜିତୁଛି, ସେଇଟା ଦେଖିବା ପାଇଁ ଆପଣ ଆମମାନେ ଚ୍ୟାନେଲ
ଆ ଜଗଣିଖିଆ କଣ ମୋ ମୁହଁରେ ପୁରେଇ ଦବୁ ନା କଣ ବା? ଖାଲି ଦେଖ।
ତେବେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଇଲୋ ମା, ତୁ କେବଳ ଏ ଭିଡିଓ କରିବା ପାଇଁ ଆଇଥିଲୁ?
ହଁ ମାଉସୀ।
ମୁଁ କହୁଛି ଆମର ଇଏ ମାଡ଼ଗୋଳ ବୁଝାବୁଝି କରିବାକୁ ଆଇଛି।